ଆମେରିକା ଗୋଟିଏ ଦେଶ ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ଦେଶ, ଅନ୍ୟଟି ସବୁଠୁ ପୁରାତନ ଗଣତନ୍ତ୍ର। ଭାରତ ଓ ଆମେରିକାରେ ଗଣତାନ୍ତ୍ରିକ ଶାସନ, କିନ୍ତୁ ସମ୍ବିଧାନ ଓ ଶାସନ ବ୍ୟବସ୍ଥାରେ ଅନେକ ପାର୍ଥକ୍ୟ। ପାର୍ଲାମେଣ୍ଟ ଏବଂ କଂଗ୍ରେସ। ଗୋଟିଏ ଦେଶରେ ବହୁମତରେ ନିର୍ବାଚିତ ରାଜନୈତିକ ଦଳ ଗଢ଼ନ୍ତି ସରକାର। ପ୍ରଧାନମନ୍ତ୍ରୀ ସରକାରର ମୁଖ୍ୟ ହୋଇଥିବା ବେଳେ ରାଷ୍ଟ୍ରପତି ଶାସନ ମୁଖ୍ୟ ଭାବେ କିଛି ନିର୍ଦ୍ଦିଷ୍ଟ କ୍ଷମତାର ଦାୟିତ୍ୱ ତୁଲାନ୍ତି। ପୁରାତନ ଗଣତନ୍ତ୍ରରେ କିନ୍ତୁ ରାଷ୍ଟ୍ରପତି ସରକାର ଏବଂ ଶାସନର ମୁଖ୍ୟ। କ୍ଷମତାସୀନ ଅବଧି ମଧ୍ୟ ଅଲଗା ଅଲଗା। ହେଲେ କେମିତି? ମୁଁ ନମ୍ରତା। ତମାମ ବିଷୟକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା, କାହା ରାଷ୍ଟ୍ରପତି କେତେ ଶକ୍ତିଶାଳୀ। ଭାରତ ଓ ଆମେରିକା ରାଷ୍ଟ୍ରପତିଙ୍କ କ୍ଷମତା ଏବଂ ଦାୟିତ୍ୱରେ କ'ଣ କ'ଣ ପାର୍ଥକ୍ୟ? ଭାରତ ଓ ଆମେରିକା ଗଣତାନ୍ତ୍ରିକ ଶାସନ, ଶାସନ ମୁଖ୍ୟ ଏବଂ ଶାସକଙ୍କ କ୍ଷମତାରେ ରହିଛି ଅନେକ ଭିନ୍ନତା। ଭାରତ ଓ ଆମେରିକାର ରାଷ୍ଟ୍ରପତିଙ୍କ ମଧ୍ୟରେ ଭିନ୍ନତା କେତେ? କାହା ପାଖରେ ଅଧିକ କ୍ଷମତା? କିଏ ପାଇଥାନ୍ତି ଅଧିକ ଦରମା? ଭାରତ ତୁଳନାରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଅତ୍ୟନ୍ତ ଜଟିଳ କିନ୍ତୁ ଆକର୍ଷଣୀୟ। ଆମେରିକାରେ ରାଷ୍ଟ୍ରପତିଙ୍କୁ ସିଧାସଳଖ ଭୋଟ ଦିଅନ୍ତିନି ଲୋକେ। ଲୋକମାନେ ଇଲେକ୍ଟର୍ସ ଚୟନ କରିଥାନ୍ତି। ଏହାପରେ ଇଲେକ୍ଟର୍ସ ଚୟନ କରିଥାନ୍ତି ରାଷ୍ଟ୍ରପତିଙ୍କୁ। ପ୍ରତି ରାଜ୍ୟରେ ଇଲେକ୍ଟ୍ରିକାଲ କଲେଜର ସଂଖ୍ୟା ଭିନ୍ନ ଭିନ୍ନ ହୋଇଥାଏ। ଆମେରିକାରେ ପ୍ରାୟ 50ଟି ରାଜ୍ୟ ରହିଛି। ଏଥିରୁ 538 ଇଲେକ୍ଟର୍ସ ଚୟନ ହୋଇଥାନ୍ତି। ଏଥିରୁ ଇଲେକ୍ଟ୍ରାଲ କଲେଜ ମଧ୍ୟ ଗଠନ ହୋଇଥାଏ। ଯେଉଁ ପ୍ରାର୍ଥୀଙ୍କୁ 270 କିମ୍ବା ତାଠାରୁ ଅଧିକ ଇଲେକ୍ଟ୍ରିକାଲ କଲେଜ ମିଳିଥାଏ, ସେ ହୁଅନ୍ତି ରାଷ୍ଟ୍ରପତି। ଅନ୍ୟପଟେ ଭାରତରେ ରାଷ୍ଟ୍ରପତି ରାଜ୍ୟସଭା, ଲୋକସଭା ଏବଂ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଭାରତ ଏବଂ ଆମେରିକାରେ ରାଷ୍ଟ୍ରପତି ପ୍ରାର୍ଥୀ ଚୟନରେ ଭିନ୍ନତା ରହିଛି। ଭାରତରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହୁଏ, ସେତେବେଳେ ପ୍ରତ୍ୟେକ ଦଳ ନିଜର ପ୍ରାର୍ଥୀ ଘୋଷଣା କରନ୍ତି। ଏଥିପାଇଁ ଦଳ କିମ୍ବା ମିଳିତ ମଞ୍ଚରେ କୌଣସି ନିର୍ବାଚନ ହୋଇନଥାଏ। କିନ୍ତୁ ଆମେରିକାରେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ମଧ୍ୟ ଦଳ ମଧ୍ୟରେ ହୋଇଥାଏ ଭୋଟ। ଏହାପରେ ହୁଏ ପ୍ରାର୍ଥୀ ଚୟନ। ଭାରତରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 4 ବର୍ଷ। ଭାରତରେ କୌଣସି ବି ବ୍ୟକ୍ତି ଅନେକ ଥର ନିର୍ବାଚନ ଲଢ଼ିପାରିବେ, କିନ୍ତୁ ଆମେରିକାରେ କୌଣସି ବ୍ୟକ୍ତି ଦୁଇରୁ ଅଧିକ ଥର ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ ନାହିଁ। ଆମେରିକାରେ ନଭେମ୍ବର 5ରେ ରାଷ୍ଟ୍ରପତି ନିର୍ବାଚନ ଏବଂ ଶପଥ ଗ୍ରହଣ ହୁଏ 20 ଜାନୁଆରୀରେ। କିନ୍ତୁ ଭାରତରେ ଶପଥ ଗ୍ରହଣର କୌଣସି ତାରିଖ ଧାର୍ଯ୍ୟ ନଥାଏ। ଭାରତରେ ନୂଆ ରାଷ୍ଟ୍ରପତି ସେତେବେଳେ ଶପଥ ନେଇଥାନ୍ତି, ଯେତେବେଳେ ପୁରୁଣା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହୋଇଥାଏ। ଭାରତୀୟ ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ଯେତେଦିନ ପର୍ଯ୍ୟନ୍ତ ପଦରେ ରହିବେ, ସେତେଦିନ ପର୍ଯ୍ୟନ୍ତ ସେ କୌଣସି କୋର୍ଟର ଉତ୍ତରଦାୟୀ ନୁହନ୍ତି। ଜଣେ ରାଷ୍ଟ୍ରପତିଙ୍କୁ ଗିରଫ କରାଯାଇପାରିବ ନାହିଁ କିମ୍ବା କୌଣସି କୋର୍ଟ ତାଙ୍କୁ ଆଦେଶ ଦେଇପାରିବେନି। ରାଷ୍ଟ୍ରପତିଙ୍କୁ ଉଭୟ ସିଭିଲ ଏବଂ କ୍ରିମିନାଲ ମାମଲାରେ ଛାଡ଼ ମିଳିଥାଏ। ପଦ ଛାଡ଼ିବା ପରେ କିନ୍ତୁ ତାଙ୍କୁ ଗିରଫ କିମ୍ବା ଅଟକ ରଖାଯାଇପାରିବ। ଅଥଚ ଆମେରିକାରେ ଏପରି ହୋଇନଥାଏ। ଆମେରିକା ସମ୍ବିଧାନ ରାଷ୍ଟ୍ରପତିଙ୍କୁ ସିଭିଲ ମାମଲାରେ ଛାଡ଼ ଦେଇଥାଏ, କିନ୍ତୁ ଅବୈଧ କିମ୍ବା ଅପରାଧିକ ଗତିବିଧିରେ ଦୋଷୀ ବିବେଚନା କରିଥାଏ। କେବଳ ଏତିକି ନୁହେଁ, ରାଷ୍ଟ୍ରପତିଙ୍କ ବିରୋଧରେ ଯାଞ୍ଚ ମଧ୍ୟ କରାଯାଇପାରେ। ଭାରତର ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରସ୍ତାବରେ ହଟାଯାଇପାରେ। ଏଥିପାଇଁ ଉଭୟ ଗୃହ, ରାଜ୍ୟସଭା ଏବଂ ଲୋକସଭାରେ ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ଆବଶ୍ୟକ ହୋଇଥାଏ। ଯେତେବେଳେ ଦେଶଦ୍ରୋହ, ଦୁର୍ନୀତି କିମ୍ବା ଗୁରୁତର ଅପରାଧର ଅଭିଯୋଗ ଥାଏ, ସେତେବେଳେ ଆମେରିକାର ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଥାଏ। ଭାରତର ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରସ୍ତାବରେ ହଟାଯାଇପାରେ। ଏଥିପାଇଁ ଉଭୟ ଗୃହ, ରାଜ୍ୟସଭା ଏବଂ ଲୋକସଭାରେ ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ନେଇ ମହାଭିଯୋଗ ପ୍ରସ୍ତାବ ଗୃହୀତ କରାଯିବା ଆବଶ୍ୟକ। ଭାରତର ରାଷ୍ଟ୍ରପତିଙ୍କ ପାଖରେ ସୀମିତ କ୍ଷମତା ରହିଥାଏ। ଭାରତରେ ପ୍ରକୃତ କ୍ଷମତା ପ୍ରଧାନମନ୍ତ୍ରୀଙ୍କ ହାତରେ ରହିଥାଏ। ଭାରତର ରାଷ୍ଟ୍ରପତି କେବଳ କେନ୍ଦ୍ର କ୍ୟାବିନେଟ୍ର ପରାମର୍ଶରେ କାମ କରନ୍ତି, କିନ୍ତୁ ସେ ତିନି ସୈନ୍ୟବାହିନୀର ସର୍ବୋଚ୍ଚ କମାଣ୍ଡର। ରାଷ୍ଟ୍ରପତି ଦସ୍ତଖତ କରିବା ପରେ ହିଁ ଭାରତରେ କୌଣସି ବିଲ୍ ଆଇନରେ ପରିଣତ ହୁଏ। କିନ୍ତୁ ଆମେରିକାରେ ରାଷ୍ଟ୍ରପତି ହେଉଛନ୍ତି ସର୍ବୋଚ୍ଚ ଶକ୍ତି। ବିନା ପରାମର୍ଶରେ ସେ କୌଣସି ନିୟମ କିମ୍ବା ଆଦେଶକୁ ପାସ୍ କରିପାରିବେ। ଆମେରିକାର ରାଷ୍ଟ୍ରପତି କେବଳ ସରକାରଙ୍କ ମୁଖ୍ୟ ନୁହନ୍ତି, ଦେଶର ମୁଖ୍ୟ ମଧ୍ୟ। କେବଳ ଏତିକି ନୁହେଁ, କୌଣସି ଦେଶ ଉପରେ ପରମାଣୁ ଆକ୍ରମଣ କରିବାର ଆଦେଶ ଭାରତରେ କେବଳ ପ୍ରଧାନମନ୍ତ୍ରୀ ଦେଇପାରିବେ, କିନ୍ତୁ ଆମେରିକାରେ ପରମାଣୁ ଆକ୍ରମଣର ଆଦେଶ ଦେବାର ଅଧିକାର ରାଷ୍ଟ୍ରପତିଙ୍କ ପାଖରେ ରହିଥାଏ। ଆମେରିକାର ରାଷ୍ଟ୍ରପତି ଏବଂ ଭାରତୀୟ ରାଷ୍ଟ୍ରପତିଙ୍କ ଦରମା ମଧ୍ୟରେ ରହିଛି ବହୁତ ପାର୍ଥକ୍ୟ। କେତେ ଓ କିପରି? ଭାରତର ରାଷ୍ଟ୍ରପତିଙ୍କ ବାର୍ଷିକ ଦରମା 60 ଲକ୍ଷ, ଏହା ବ୍ୟତୀତ ମାଗଣା ଚିକିତ୍ସା, ଟେଲିଫୋନ୍ ବିଲ୍, ଗୃହ, ବିଦ୍ୟୁତ ସହିତ ଅନେକ ଭତ୍ତା ମଧ୍ୟ ପାଇଥାନ୍ତି। ରାଷ୍ଟ୍ରପତିଙ୍କ ଯାତାୟାତ ପାଇଁ Mercedes Benz S600 Pullman guard car ମିଳିଥାଏ। ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ଗାର୍ଡ ମଧ୍ୟ ରହିଥାନ୍ତି, ଯାହାକୁ ପ୍ରେସିଡେଣ୍ଟାଲ ବଡିଗାର୍ଡ କୁହାଯାଏ। ସେମାନଙ୍କର ସଂଖ୍ୟା ହେଉଛି 86। ଅନ୍ୟପଟେ ଆମେରିକାର ରାଷ୍ଟ୍ରପତିଙ୍କ ବାର୍ଷିକ ଦରମା 4 ଲକ୍ଷ ଡଲାର, ଅର୍ଥାତ୍ 3 କୋଟି 36 ଲକ୍ଷ ଟଙ୍କା। ତାଙ୍କୁ ଖର୍ଚ୍ଚ ପାଇଁ ବାର୍ଷିକ ଅଲଗା 50,000 ଡଲାର, ଅର୍ଥାତ୍ 42 ଲକ୍ଷ ମିଳିଥାଏ। ଯେତେବେଳେ ରାଷ୍ଟ୍ରପତି ପ୍ରଥମ ଥର ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି କରନ୍ତି, ସେତେବେଳେ ତାଙ୍କୁ 1 ଲକ୍ଷ ଡଲାର ବା ପ୍ରାୟ 84 ଲକ୍ଷ ଟଙ୍କା ମିଳିଥାଏ, ଯେଉଁଥିରେ ସେ ନିଜ ଇଚ୍ଛା ଅନୁଯାୟୀ ହ୍ୱାଇଟ୍ ହାଉସ୍କୁ ସଜାଇ ପାରିବେ। ଏହା ବ୍ୟତୀତ ଆମେରିକାର ରାଷ୍ଟ୍ରପତି ମନୋରଞ୍ଜନ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 19,000 ଡଲାର, ଅର୍ଥାତ୍ 16 ଲକ୍ଷ ଟଙ୍କା ପାଇଥାନ୍ତି। ଆମେରିକାର ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ସମ୍ଭାଳିଥାନ୍ତି ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ। ସେ ଏୟାରଫୋର୍ସ ୱାନ୍ ବିମାନରେ ଯାତ୍ରା କରନ୍ତି। ଆମେରିକାର ରାଷ୍ଟ୍ରପତି କେବଳ ତାଙ୍କ ଲିମୋଜିନ୍ କାରରେ ଯାତ୍ରା କରନ୍ତି। ଏହାର ନାଁ ହେଉଛି ଦ ବିଷ୍ଟ। ଏହା ଦୁନିଆର ସବୁଠାରୁ ସୁରକ୍ଷିତ କାର୍ ଭାବେ ପରିଚିତ। ଭାରତ ଓ ଆମେରିକା, କଂଗ୍ରେସ ଓ ପାର୍ଲାମେଣ୍ଟ, କ୍ଷମତା, ଦରମା, ଜୀବନଶୈଳୀ କାହାର କେତେ, ତମାମ ତଥ୍ୟ ଏହି ରିପୋର୍ଟରେ ଆପଣ ପାଇଲେ। ଠିକ୍ ସେମିତି ଅନେକ ଦେଶ ବିଦେଶର କଥା, ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନର କଥା ଆଉ କ୍ରୀଡ଼ା ଓ ଅପରାଧ, ଶେଷରେ ଜୀବନଶୈଳୀ, କେବଳ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲରେ। ଦେଖାହେବ ଆଉ ଏକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।